ସାୟନ ରିପୋର୍ଟର ଦିଦି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ପ୍ରଥମେ ମୁଁ କଳିଙ୍ଗ ଟିଭିକୁ ଧନ୍ୟବାଦ ଦେବି, ଆଜି ଗୋଟେ ଦିନ ମୋତେ ରିପୋର୍ଟର ଦିଦି ଭାବରେ ସୁଯୋଗ ଦେଇଥିବାରୁ। ହେଉଛି ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଶ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ଜନ୍ମ ଜୟନ୍ତୀ। ଏଥିପାଇଁ ଗୁଣପୁରର ଅଟଳ ସ୍ମୃତି କମିଟି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପରିସରରେ ଏକ ସଭାର ଆୟୋଜନ କରିଛନ୍ତି। ଚାଲନ୍ତୁ ଦେଖିବା କ'ଣ ରହିଛି ଆଜିର ସମାରୋହ।
ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ଏହି ବାଜପେୟୀ ସ୍ମୃତି କମିଟି ତରଫରୁ ଗୁଣପୁରରେ ଆମର କୋଭିଡ଼ ନିୟମକୁ ପୁରା ପାଳନ କରିକି ଏଇଠି ଆୟୋଜନ କରାଯାଇଥିଲା। ବହୁତ ପିଲା ଅନଲାଇନରେ ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଇଥିଲେ। ତା ସହିତ ସେମାନେ ମଧ୍ୟ ବିଭିନ୍ନ ପ୍ରକାର ତାଙ୍କର ଯେଉଁ ଜ୍ଞାନର ଇଏ ତାଙ୍କର ଦର୍ଶାଇଥିଲେ, ତାଙ୍କର ଜ୍ଞାନ, ନିଜର ଯେଉଁ ବୌଦ୍ଧିକ ଏବଂ ବିଭିନ୍ନ ତର୍କ ମାଧ୍ୟମରେ ସେମାନେ ବିଭିନ୍ନ ଇଏ କରିଥିଲେ।
ଇଏ ଅଟଳ ଜୟନ୍ତୀ ପାଳିତ ହୁଏ, ବିଭିନ୍ନ କାର୍ଯ୍ୟକ୍ରମ ହୁଏ, ପିଲାଙ୍କୁ ମାନେ ପୁରସ୍କାର ବିତରଣ କରାଯାଏ ଆଉ ବିଭିନ୍ନ ପ୍ରକାର କାର୍ଯ୍ୟରେ ଇଏ ଅଟଳ ସ୍ମୃତି ନିଜକୁ ନିୟୋଜିତ କରିଛି। ଏ ମହାନ ବ୍ୟକ୍ତିତ୍ୱ, ଏ ମହାନ ପୁରୁଷର ମନେ ପକାଇବା ପରେ ପ୍ରତିବର୍ଷ ଏଠି ପାଳନ କରାଯାଉଛି।
ବାଜପେୟୀଙ୍କର ଜୟନ୍ତୀ ଅବସରରେ ଅଟଳ ସ୍ମୃତି କମିଟି ତରଫରୁ ଆୟୋଜିତ ହୋଇଥିବା ଡିବେଟ୍ କମ୍ପିଟିସନରେ ମୁଁ ପୁରସ୍କୃତ ହୋଇଛି। ସେଥିପାଇଁ ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି।
ଜାତି, ଧର୍ମ, ବର୍ଣ୍ଣ, ଦଳ ଇତ୍ୟାଦି ନିର୍ବିଶେଷରେ ଏହା ଗୋଟେ ସେବା, ପୂଜା, ସାମାଜିକ ଏବଂ ସାଂସ୍କୃତିକ ଅନୁଷ୍ଠାନ। ଏହି ଅନୁଷ୍ଠାନ ଆମେ ଏ ପ୍ରକାର କାର୍ଯ୍ୟକ୍ରମ ଗୁଡ଼ାକ ପ୍ରତିବର୍ଷ କରୁଛୁ ଏବଂ ଯେମିତି ଆସନ୍ତା ପିଢ଼ିର ପିଲାମାନେ ଏ କାର୍ଯ୍ୟକ୍ରମ କରିବେ, ଏହାଦ୍ୱାରା ଅନୁପ୍ରାଣିତ ହେବେ, ଆମେ ମନରେ ବହୁତ ଆଶା ରଖୁଛୁ।
ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପରିସରରୁ ମୁଁ ପ୍ରତୀକ୍ଷା ସାୟନ୍ତ, ରିପୋର୍ଟର ଦିଦି, କଳିଙ୍ଗ ଟିଭି।